ତ ହାଏ, ହାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଏକଦମ ଚାଙ୍ଗା ଥିବେ। ତ ଆଜି ଗୋଟେ ଡିଫରେଣ୍ଟ ଲୋକେସନରେ, ଆଉ ରାସ୍ତାରେ ଏତେ ଖାଲ ଖମା ଯେ ଭିଡ଼ିଓ ଜମା ସମ୍ଭବ ହେଲା ନାହିଁ ବନେଇବା ପାଇଁ। ତ ଏବେ ଆଜି ଜାଣିଥିବେ, ଆଜି କେତେ ତାରିଖ ଭାଇ? 7, 7 ତାରିଖ।
ହବ ଯା।
ତ ଆଜି ବର୍ଷର ପ୍ରଥମ ସଣ୍ଡେ, ତେଣୁକରି ଆଜି ଆମେ ଭୋଜି କରି ଆଇଛୁ ସାଙ୍ଗମାନେ। ଅନାଖାଉଡ଼ିଆ ସାଙ୍ଗ ତ ଜାଣିଛ, ଆଉ ଗୋଟେ ଦୁଇଟା ଶୁଣିଥିବ ନା ଆଗରୁ। ତାଙ୍କ ସହିତ ତ ଲୋକେସନ୍ ଟିକେ ଦେଖି ଦିଅନ୍ତୁ। ଏଇଠି ଖାଇବୁ, ଏଇଠି ପିଇବୁ, ଏଇଠି ଆଜି ଗଡ଼ିବୁ। ଆମ ସହିତ ଅଛନ୍ତି ମାନ୍ୟଗଣ୍ୟ ଇଲେକ୍ଟ୍ରିସିଆନ୍ ଗାଇଜ୍।
Hi guys.
ଦେଶ ପାଇଁ ଦୀପଦ କୁହ।
ଆମ ପିଲା ଆହୁରି ପହଞ୍ଚି ନାହାନ୍ତି।
ଆଚ୍ଛା, ଆଉ ତାଙ୍କ ପାଖକୁ ଲାଗିକି ଅଛନ୍ତି ଆମର ଚାଉମିନ ମିସ୍ତ୍ରୀ, ତାଙ୍କ ସହିତ ଚା ମିସ୍ତ୍ରୀ।
ନେପୁ।
ନାଇଁ, ହଁ, ଚା ମିସ୍ତ୍ରୀ ନା କାଣା?
ଆମେ ପାଣି ମିସ୍ତ୍ରୀ ଜାଣିଥିବେ ତ। ଆଉ ଆକୁ ଯାଇକି ଦେଖାଉଛି ପ୍ରୋସେସ। ଜୟ ଜଗନ୍ନାଥ। ଆଇଛନ୍ତି ଦେଖନ୍ତୁ, କାଠ ଖୋଜିବା ପାଇଁ ଯାଉଛନ୍ତି। ଠିକ ଅଛି, ଯାଆନ୍ତୁ, ଲେଟ୍ରେ ଯେହେତୁ ଆଇଛନ୍ତି। ଆମର ମାନ୍ୟଗଣ୍ୟ ଦେଖନ୍ତୁ, ଜାଗା ଦେଖନ୍ତୁ, ୱାଓ, ଆମାଜିଂ। ଦେଖନ୍ତୁ ଜାଗା, ଓହ, ସେପଟୁ ଆସିବେ, ଏପଟୁ ପଶିଯିବେ, ଗୋଟେ ଘଞ୍ଚ ଅରଣ୍ୟ ପାହାଡ଼ ତଳେ। ୱାଓ, ଦେଖନ୍ତୁ ଲୋକେସନ୍। ଏଇଠି ବୁଲେଟ୍ ଗୁଡ଼ାକ ରଖାହେଇଛି। ଆଉ ଏବେ ଆମେ ଯିବୁ ପାଣି ପାଇଁ। ଦେଖ, କାଠ ଫାଟ ରେଡ଼ି ହେଇଯାଏ, ନିଆଁ ଜଳି ଯାଉଛି। ଆମେ ଯିବୁ। ଆଉ ଦେଖ, ପୁରା କ୍ଲାରିଟି ଦେଖ, ୱାଓ, ଆମାଜିଂ।
ଟିକେ ଆଣମା।
ଆଉ
ବାଲ୍ଟିରେ ଦେଖି।
ଆଉ କ'ଣ କ'ଣ ହବ ଆଜି ଆଇଟମ୍?
ସବୁ କିଛି।
ସବୁ କିଛି। ଆଉ କିଛି ଅଦର ଆଇଟମ୍ ଶଙ୍କରା?
ମଟନ ହବ, ଚିକେନ କଷା ହବ, ଚିଲି ଚିକେନ ଟିକେ ହବ,
ଆଚ୍ଛା।
ଚିଲି ଚିକେନ ହବ,
ଆଉ ସାଲାଡ, ହେତିକି ତ ଆମର।
ଆଉ ଲାଷ୍ଟ ତ ସାଙ୍ଗମାନେ ଆଇଛନ୍ତି ମାନେ ଜାଣିବ ଆଉ।
ମାଦକ ଦ୍ରବ୍ୟ ସେମାନେ ସବୁ ଉପରେ ଅଛନ୍ତି, ମୋତେ ପାଣି ପାଇଁ ପଠେଇଛନ୍ତି, ତ ମୁଁ ଯାଉଛି ପାଣି ପାଇଁ। ଆକ୍ଚୁଆଲି ସେ ଜାର୍କିନ୍ ପାଣି ଆଣିବା ପାଇଁ ପଇସା ନଥିଲା, ଟଙ୍କା 30ଟା। ତ ଦେଖାଉଛି ଆକୁ, ସେ ଜାର୍ ପାଣିରେ କ'ଣ ମଜା, କାମ ନାହିଁ। ସେ ଚିଲ୍ ପାଣି ଆମର ଦରକାର ନାହିଁ, ଆମର ଦେଶୀ ଦରକାର। ଦେଖନ୍ତୁ ରୋଡ଼, ପାଣି ଆଣିବ, ଦେଶୀ ପାଣିରେ ପିଇବ, ସେ ଗୋଟେ ନିଆରା ମଜା ନା। ଆଉ ତମେ କିଣି ଆଣିବ ଜାର ବୋତଲ, ଆମେ ତ ପାଣି ବେପାରୀ ହେଲେ କ'ଣ ହେବ, ଦେଶୀ ଯୁଗାଡ଼ କରିବୁ। ଲୋକେସନ୍ ଦେଖନ୍ତୁ, ୱାଓ। पता नहीं कितना दूर से पानी लाऊंगा, ହେଇଯିବ ଗୋଟେ 2 କିଲୋମିଟର ବୋଧେ, ଦେଖିବା। ଆଉ ହଉ, ଦେଖାଉଛି ଆଗକୁ ଯାଇକି ପାଣିଟା କେତେ ଦୂରରେ ଅଛି, ଆକଳନ କରି ହେଉନି। ତ ପାଣି ପାଖରେ ପହଞ୍ଚିନି। ଏଇଠି ଭୋଜିଟା ହେଇଥିଲେ ଏକଦମ ବଢ଼ିଆ ହେଇଥାନ୍ତା ବୋଧେ। ପୁରା ପାଣି ପାଖକୁ ପହଞ୍ଚିଗଲି, ଏଇଠି ପାଣି ଅଛି, ଯାଇକି ଦେଖାଉଛି ଆପଣଙ୍କୁ। ୱାଓ। ତ ଆପଣମାନେ ଭୋଜି ଫୋଜି କଲେଣି ନା ନାହିଁ ନୂଆ ବର୍ଷରେ? ଏଇଟା ମୋ ସେକେଣ୍ଡ ଭୋଜି, ତ ଆପଣମାନେ କମେଣ୍ଟରେ ଜଣେଇବେ। ପାଣି ଫାଣି ଆକ୍ଚୁଆଲି ମୁଁ ଆଣେନି ଯେ, ଏ ବର୍ଷ ମଜବୁରି। ତ ଦେଖନ୍ତୁ, ପାଣି ଆସିଗଲା। ତାପରେ ଟିକେ ହଲେଇ ଦେବା, ହଲେଇ ଦେଇକି ପାଣିଟା ନେଇଯିବା। ଆଉ ଦେଖେଇ ପାରିବିନି, ନହେଲେ ମୋବାଇଲ ଗଳି ପଡ଼ିବ ପାଣିରେ। ଦେଖନ୍ତୁ, ବହୁତ କଷ୍ଟରେ ଏ ବାଲ୍ଟିଏ ପାଣି ବୋହିକି ଆଣିଲି। ଆଇବା ଭିଡ଼ିଓଟା ସମ୍ଭବ ହେଲା ନାହିଁ, କରିହେବନି, ମୋବାଇଲ ଗଳି ପଡ଼ିଥାନ୍ତା। ତ ବହୁତ ଡେଞ୍ଜରିୟସ୍ ଜାଗା ବି ହେଇଛି। ଆଉ କ'ଣ କ'ଣ ଟିକେ ଆଇଟମ୍ ଆଣ ଛୁଆମାନେ ଆଣିଛନ୍ତି। ମଟନଟା କାହିଁ?
ଗାଡ଼ି।
ଲିପୁଙ୍କୁ ଡ୍ୟୁଟି ଦିଆ ହେଇଥିଲା, ସେ ପିଆଜ ଖଣ୍ଡେ କାଟି କୁଟାକି କ'ଣ ନେଇ ଆଇଲେଣି ଏଇଠି।
ଚିକେନ କଷାଟା ବସିବ।
ଚିକେନଟା କେବଳ କଷା ହେବ, ସେଇଟା ସର୍ଟ ଆଉଟ୍ ପାଇଁ। ଆଉ ଯେଉଁଟା ଖାଦ୍ୟ ପାଇଁ ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ପିଓର ଦେଶୀ ମଟନ, ପିଓର ଦେଶୀ ଚିକେନ।
କେଜିଟେ ମଟନ୍ ଆସିଛି, ଆମେ ସାଙ୍ଗ ଚାରିଜଣ।
ହେଇଛି।
ଆଚ୍ଛା, କିନ୍ତୁ ସେ ଛିଣ୍ଡା ସାଙ୍ଗ କେତେଟା ଆସିନାହାନ୍ତି, ବହୁତ ଛିଣ୍ଡା।
ଆସିନାହାନ୍ତି।
ତାଙ୍କ ବିଷୟରେ ଦୀପଦ କୁହ।
ସେମାନେ ତାଙ୍କ ଜୀବନରେ କେବେ ଉନ୍ନତି କରିପାରିବେନି। ସାଙ୍ଗକୁ ଯିଏ ନ ପଚାରିକି ଯିଏ ଅଲଗା ରୁହେ, ସେ କେବେ ତା ଜୀବନ ଉନ୍ନତି କରିପାରିବନି।
ଆଚ୍ଛା, ତାମାନେ ଜି ମାରିଦେଲେ ଆମକୁ।
ହୁଁ, ପୁରା ଜି, ପୁରା ଫୁଲ ଜି ମାରିଛନ୍ତି।
ଆଚ୍ଛା, ଆଉ ତମ
ସବୁ କାଠର ଜାଳି ସାରିଲୁଣୁ ନାଇଁ?
ଲିପୁ ବହୁତ କଷ୍ଟରେ କାଠ ଯୋଗାଡ଼ କରିଥିଲେ, କିନ୍ତୁ ସରେଇ ଦେଇଛି ଶଙ୍କରା ନିଆଁ ସବୁ। ସେ ମତେ କହିଲା ଯେ, ମୁଁ କହିଲି, ଆରେ ଭାଇ, କାହିଁ ଅଯଥା ନିଆଁ ଗୁଡ଼ା ୱେଷ୍ଟ କରୁଛୁ?
ହଁ, କରିବି।
କହିଲା ଅଙ୍ଗାର ପକଉଛେ ମୁଇଁ। ଏ ଭାଇ, ସେ ଅଙ୍ଗାର ପକଉଛି। ମୁଁ କହିଲି ହେଭି ମିସ୍ତ୍ରୀ। ଆଉ ତମ ବାକି ସାଙ୍ଗମାନଙ୍କ ପାଇଁ, ଦେଶ ପାଇଁ ଦିପଦ କୁହ।
କୁହ।
ଖାସ କରି।
ତ ସବୁ ଗୁଡ୍ ଆଉ।
Very good. ମୁଁ କିନ୍ତୁ ସେ ତପନ ପାଇଁ ଦିପଦ କହିବି ପଛରେ, ଏବେ ନାହିଁ।
ଆରେ ମୁଁ କହିବି ତମକୁ, ଆରେ ନିଆଁରେ।
ସେ କହୁଛି ନିଆଁଟା ଗୁଡ଼ା। ହେ ଲିପୁ, ଏଠି ରେଡ଼ି ହେଇଗଲାଣି ଦେଖଛି। ଆଉ ଏଇଟା ପିଆଜ ଫିଆଜ କଟା ହେଇଛି। ଆଉ ମିସ୍ତ୍ରୀ ଆମର ଲିପୁ, ତାଙ୍କୁ ହେଲ୍ପ କରିବେ। ଏଇ ଦେଖନ୍ତୁ, ଆସିଗଲେ ଆଉ ଜଣେ। ସେ ଖୁନି ଖତରନାକ ଚାଉମିନ ମିସ୍ତ୍ରୀ ଆମର। ଆପଣ ଯିବେ, ତା ହାତର ଚାଉମିନ ଥରେ ଖାଇବେ ମାନେ ଚାଟି ଚୁଟାକି କେତେବେଳେ ଚିକଣ ହେଇଯାଇଥିବ ଜାଣିପାରିବେନି। ମୁଁ ତା ଦାଢ଼ିଟା ଆଜି ହିଁ ଦେଖୁଛି। ଆ ଦାଢ଼ି କେତେବେଳେ ରଖିଦେଲାଣି ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍। ସାଙ୍ଗ ଡେଭଲପ୍ କରିଛି ଏଇ ବର୍ଷ, ସୁନା ଚେନ୍ଟେ ବି ପକେଇଛି ଆଉ ରୂପା ବ୍ରେସଲେଟ୍ ବି ପକେଇଛି। ଆଉ ଆଜି ଡୋନେଟ୍ ହିସାବରେ କିଛି ଦେବ ଏକ୍ସଟ୍ରା ଦେଶ ପାଇଁ ଦିପଦ କୁହ। କାହିଁ ସେ କଣ୍ଟାକ୍ଟରେ ଲାଗିଯିବ, ପଶିଯିବ ହାତରେ ତାର। ଦେଖନ୍ତୁ ଡ୍ରେସଟା ଦେଖନ୍ତୁ, ଏ 3D ଡ୍ରେସଟା।
ଇଆଡ଼େ ସାଙ୍ଗ।
ସାଙ୍ଗ ଡେଭଲପ୍ କରିଛି ଏଇ ବର୍ଷ।
କରିକି ଆଉ।
ଆଚ୍ଛା, ସେମାନେ କି ଭୋଜି କରିବେ? ଦିନ 12ଟା ହେଲାଣି। ଏ ନିଆଁ ତା ବାଟରେ ଜଳୁଛି ଆଉ ଡେକ୍ଚି ତା ବାଟରେ ବସିଛି। ଏ ସୋରିଷ ତେଲ ଟିକେ ପଡ଼ିଯାଇଛି ହାଲକା। ଏଇଟା ଆମର ପଡ଼ିଗଲା ଯେଉଁ ଗୋଟା ମସଲା, ଜିରା ଟିକେ ପଡ଼ିଗଲା। ଏଇଟା ଆମର ଡାଲଚିନି ଫାଲଚିନି ମିକ୍ସ ଫିକ୍ସ ହେଇକି ଆଉ।
ଗୋଟା ମସଲା।
ହଁ, ଗୋଟା ମସଲା। ଆମେ ଟିକେ ଭିଡ଼ିଓ ଫିଡ଼ିଓରେ ବ୍ୟସ୍ତବହୁଳ ଜୀବନ। ଆପଣ ନିହାତି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ତ ଜାଣିଛନ୍ତି ମୋ କଥା, ଆଉ କିଛି କହିବିନି। ଆଉ ଗୋଟେ, ହଁ, ଆମର ଗୋଟେ ବକ୍ସ ଆଇଛି, ଆପଣଙ୍କୁ ଦେଖେଇନି। ଆଉ ଗୋଟେ ବି ବକ୍ସ ଆଇଛି, ଏଇଟା ଗୋଟେ ଆଇଛି। ମାଗି ଯାଚିକି ଆମ ସଂସ୍ଥା ଚଳାଉଛୁ, ପଇସା ପତ୍ର ନାହିଁ। ହଁ, ମୁଁ ଆଉ ଗୋଟେ ବକ୍ସ ଏବେ ଦେଖେଇବି। ଦେଖ, କାଠ ସବୁ ପଳେଇ ଆସିଛି, ଯାଉଛି ମୁଁ। ତ ଏଇଠି କିଛି ଗୋଟେ ଜିନିଷ ରହିଯାଇଛି ମୋର ବି। ସେ ବୋଟ୍ର ଆସିଛି ସ୍ପିକରଟା, ମୋର ହାଫ୍ ପ୍ୟାଣ୍ଟଟା ଆସିଛି, ଚୌପତିଟା ଏଇଠି ଅଛି। ଦେଖ, ଆମ ସ୍ପିକରର ସାଉଣ୍ଡ ଦେଖନ୍ତୁ, ଆମ ଗୀତ ଦେଖ। ପୁରୁଣା ଜମାନା ଛୁଆ ଆମେ, 90 ଦଶକର।
ଆସିବ ଆସିବ ସୁନା କଢ଼େଇ ଆସିବ, ତାକୁ ପାଇ ମନ ଆମ ପୁରି ଉଠିବ।
ଏବେ ଯେହେତୁ ମୁଁ ମ୍ୟୁଜିକଟା ଟିକେ ଷ୍ଟପ୍ କରିବାକୁ ପଡ଼ିଲା। ଦେଖନ୍ତୁ, ଟଙ୍କା ଆମର କଷୁଛନ୍ତି, ଆଇଟମ୍ ପଳେଇ ଆସିଛି। ଆମର ଗୋଟେ ଛିଣ୍ଡା ସାଙ୍ଗ ବି ପଳେଇ ଆସିଛି, ତା ବିଷୟରେ ଦିପଦ କହିବି, ସେ ଆସୁ। ଆଉ ସେ ପର୍ଯ୍ୟନ୍ତ ତା ବକ୍ସଟାକୁ ମୋର ବଜେଇକି ମୁଁ ପୁରୁଣା କରିସାରିଲିଣି, ସେ ତାର କରିପାରୁନି। କ'ଣ ଗୋଟେ ହେଇଛି ତାର, ତା ମନ ଭାରି ଦୁଃଖ। ସେ ବିନା ବକ୍ସରେ ଭୋଜିକୁ କରି ଆସେନି, ବିନା ମ୍ୟୁଜିକରେ। ତ ମସଲାଟା ଲାଲ ଟହ ଟହ ପାତଲ ଘଣ୍ଟା ହେଇଗଲାଣି ପୁରା। ମିସ୍ତ୍ରୀ ଦେଖୁଛନ୍ତି, ଚାଙ୍ଗା ଟକା। ଆପଣଙ୍କ ବାହାଘର, ବନ୍ଦାପନା କି ବାର୍ଥଡେ, ଯେକୌଣସି ଇଏରେ ଆପଣ ଡାକିପାରନ୍ତି। ଏକ ନମ୍ବର ମିସ୍ତ୍ରୀ। ଥରେ ଖାଇବ ମାନେ ପୁରା ଆଙ୍ଗୁଠି ଚାଚମି ଦେବ, କରୁଥିବ ପୁରା। ମିସ୍ତ୍ରୀ ଦେଖ, ଚାଙ୍ଗା ମିସ୍ତ୍ରୀ ଦୁଇଟା ପାଇବନି। ଇଏ ହେଲ୍ପର, ସେ ମିସ୍ତ୍ରୀ। ଦେଖ ଟକା ଇୟରଫୋନ୍ ଲଗେଇକି କିନ୍ତୁ ଟିକେ ମଝିରେ ମଝିରେ ଘାଣ୍ଟା ଘୁଣ୍ଟି କରିବେ, ସେଇଟା ଟିକେ ଅଛି ତାଙ୍କର ଦୋଷ ହାଲକା ଟିକେ। कोई बात नहीं। କ'ଣ ପଇଲା କିରେ ବାବା, ଜିରା ଗୁଣ୍ଡ?
ଇଏଟା ଟିକେ ଜାଳି ଦେଖ।
ଯେହେତୁ ପିଙ୍କୁ ଭାଇ ଆମର ଆଠମଲ୍ଲିକର ପ୍ରାଇମ୍ର ଡିଷ୍ଟ୍ରିବ୍ୟୁଟର, ତ ଆମେ ପ୍ରାଇମ୍ ଉପରେ କାମ କରୁ। ଦେଖିଦିଅନ୍ତୁ, ପ୍ରାଇମ୍ ମସଲା, ଭାରତ ମସଲା, ରୁଚି ମସଲା ମିକ୍ସ। ସେ ଦୁଃଖୀ ମାନବ ଦେଖ, ତାର କାମ କହିଲେ ଦୁଃଖ ନ ସରେ।
ଲୋକେସନଟା ଆପଣଙ୍କୁ ଦେଖିଦେଲେ ଆପଣ ଭୟ ପାଇଯିବେ। କୁଆଡ଼େ ଗଳି କୁଆଡ଼େ ବାହାରିବ ଠିକ୍ ଠିକଣା ନାହିଁ। Wow, amazing! ଦେଖନ୍ତୁ, ମିସ୍ତ୍ରୀ ପଛପଟୁ ବାହାରିଲେ ପୁରା ଡାଇରେକ୍ଟ। ତ ଆପଣମାନେ ଦେଖିପାରୁଥିବେ। କାପରେ କ'ଣ ପକେଇଲ ଟିକେ ପାଟି କରିକି କହିବ। କ'ଣ ଆଜ୍ଞା ପକେଇବେ?
ସବୁ ସରିଲାଣି, କିଛି ପକାପକି
ପକାପକି ନାହିଁ।
ଜଳା ହଉଛି, ସବୁ ପଡ଼ି ସାରିଲାଣି।
ଆଚ୍ଛା, ଆଉ ଆଜିର ଯୋଉ ଇଏ ବିଷୟରେ ଟିକେ କହିବେ କି?
ଜାଲୁ ଏଟା ଭଲସେ।
କ'ଣ ଗୋଟେ କହିଲେ?
ନା ନା, ଖରାପ।
ହଉ, ଚିକେନ ଆଣେ, ଅଲଗା ଜିନିଷ ପୁଣି।
ଆକ୍ଚୁଆଲି ଏଇଟା ଚିକେନଟା କଷା ହେଉଛି। ଆଉ ଜଣେ ସାଙ୍ଗ ସେ ଆସୁଛି, ଅବକାରୀ ବିଭାଗରେ ଅଛି, ତା ଦାୟିତ୍ୱ। ତ ଏବେ ଚିକେନଟା କଷା ହେବ। ଏଇଟା ଅବକାରୀ ସହିତ ସଲଟା ଯିବ। ତାପରେ ମଟନଟା ସେଇଟା ଖାଦ୍ୟପାନ ପାଇଁ। ନିଆଁ ଦେଖନ୍ତୁ, ମିସ୍ତ୍ରୀ ତ ଚାଙ୍ଗା ମିସ୍ତ୍ରୀ ଦେଖିପାରୁଥିବେ, ଆଉ ଫଲୋ କରିଦେବେ ଆଉ ଆଇଡ଼ିଟାକୁ। ଚିକେନଟା ଏବେ ସ୍ୱଚ୍ଛ ଚାଲିଛି। ଆଚ୍ଛା, ଇଏ ଆମର ହେଲା chicken.
Chicken leg piece.
ୟା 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 ୟା, ଚାଲିଛି ସ୍ୱଚ୍ଛ। ମିସ୍ତ୍ରୀ ଆଡ଼େ ବ୍ୟସ୍ତ ହେଇଗଲେଣି। ନିଆଁ ବି ତାର ଧୀରେ ଧୀରେ ପ୍ରକୋପ କମିବାରେ ଲାଗିଛି। ଆଉ ସେ ତାର ଲଗେଇଛନ୍ତି, ଦୁଃଖୀ ମଣିଷ ସେ, ବିନା ମ୍ୟୁଜିକରେ କାମ ହେବନି। ଭାରି ଦୁଃଖ, ତା ଦୁଃଖ କହିଲେ ନ ସରେ। ଛାଡ଼ନ୍ତୁ ତା କଥା, ଆଉ କ'ଣ କହିବି। ସେ ମ୍ୟୁଜିକ୍ ନାଁରେ ଗୋଟେ କଳଙ୍କ। ଏଇଟା ମଟନଟା। ତେବେ ଏ
ତାପରେ ଧୋଇଲୁ କାଁ ଏଟା?
ଆଉ ଚିକେନ ଆଜି ରକ୍ତ ରାଗ ହେବ।
ଠିକ୍ ଠିକ୍ ନାଇଁ ଦେଇଥିଲେ ବି ଯେ ଟିକେ ମିଆଁ ହାତ ବାଜିছে, ଟିକେ ଧୋଇ ଧୁଆ ଦେଲେ ଭଲ। କାଟିକି ସେ ଦେଇଛେ ନା, ଟିକେ ଯାହାହେଲେ ବି ଧୋଇବୁ ଭଲସେ। ଧରବ ଭାଇ, ଗୋଟେ ପିସ୍ର ମୂଲ୍ୟ 33 ପଇସା। ତ ଆମର ଚିକେନ୍ ଏବେ ପଡ଼ିଯାଇଛି, ତାକୁ ଖଡ଼ଖାଡ଼ କରିକି ଲିପୁ ବାବୁ ଆମର ଘାଣ୍ଟି ଘୁଣ୍ଟା ଦେବେ।
Chicken leg piece.
ୟା ୟା, ତ ଆପଣ ଦେଖିପାରୁଥିବେ, କିନ୍ତୁ କାଠର ବହୁତ ଅଭାବ। କିଛି କଥା ନାହିଁ, ମୁଁ ଆଡ଼ଜଷ୍ଟ କରିଦେବି। ତାକୁ ସେ ଘାଣ୍ଟି ପକେଇଲେ ମସଲା ଏକଦମ ଆଉ ଚିକେନ୍ କଷାରେ ପାରିବନି ଟୋକାଟାକୁ। ନିଆଁ ଜଳୁଛି। ଏ ଧନ, ମ୍ୟୁଜିକ୍ ବାଜିବ, ଟାଇମ୍ରେ ବାଜିବ। ତୁ କାଠ ଉଠ।
ଜିନିଷ ଗୁଡ଼ାକ କାଠ ଦରକାର, ଇଏ ଦରକାର।
ୟା।
ସବୁ ତ ଲଗେଇଦେଲୁଣି। ଦି ଦି ପିସ୍ ଲଗେଇ।
ଜାଣିଥିବେ, କାଠର ଘୋର ଅଭାବ ହେଇଯାଇଛି। ମ୍ୟୁଜିକଟା କିନ୍ତୁ ଭିଡ଼ିଓ ବନେଇଲେ ଅନ୍ ହେଇଯାଉଛି। ଦେଖନ୍ତୁ, ସେ ଦେଶୀ ଷ୍ଟାଇଲରେ କାଠ ଯୋଗାଡ଼ କରୁଛି, ଟାଙ୍ଗିଆ ଫାଙ୍ଗିଆ ନାହିଁ। ସେ ପଥରକୁ ଟାଙ୍ଗିଆରେ ହିସାବରେ ବ୍ୟବହୃତ କରୁଛି। कोई बात नहीं, आगे ऐसा ही हैगा। ଏଗୁଡ଼ା ସବୁ ମାନେ ପୁରା ଦେଶୀ, ସ୍ୱଦେଶୀ ନାହିଁ, ଏଟା ପୁରା ବିଦେଶୀ, ଏ ସରି, ବିଦେଶୀ କହୁଛି, ପୁରା ସ୍ୱଦେଶୀ, ପୁରା ତ ଦେଶୀ ଆଉ କହିପାରିବିନି। ସେ ରାମଦେବ ବାବାର ବ୍ରାଣ୍ଡ ବି ଆହୁରି ଦେଶୀ ଆମର। ସେ ଅବକାରୀ ଟିକେ ପକେଇବେ ନା କ'ଣ, ସିଆଡ଼େ ଲୁଣ୍ଡୁ ଫୁଣ୍ଡୁ ହେଉଛନ୍ତି। ସେ କାଟିବା ପାଇଁ ଖାସ୍ ସ୍କୁଟିଟାକୁ ବ୍ୟବହାର କରୁଛନ୍ତି। कोई बात नहीं। ଦେଖନ୍ତୁ, ସେ ପିଆଜ କାଟିବ, ସ୍କୁଟିଟାକୁ ବ୍ୟବହାର କରୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଚାଲି ଚଲେଇ।
ହଁ ବେ।
ତ ଦେଖିପାରୁଥିବେ ମ୍ୟୁଜିକ୍ ଷ୍ଟପ୍, କିନ୍ତୁ ଘଣ୍ଟା ଘଣ୍ଟି ଦାୟିତ୍ୱ ଶଙ୍କରାର। ଦେଖି, ୱାଓ, ଆମେଜିଂ, ଭେରି ଗୁଡ୍। ନିଜ କାମରେ ବ୍ୟସ୍ତ ରୁହ। ଯାହାକୁ ଯେଉଁ ଦାୟିତ୍ୱ ବହନ କରାହେଇଛି ତାକୁ ବାଗେଇ ଚୁନେଇକି କର। ଆଉ ଦେଖନ୍ତୁ, ସ୍କୁଟିର ଫୁଲ୍ ଉପଯୋଗ କରୁଛନ୍ତି। ସେ ଆମର ଦେଶୀ ସାଙ୍ଗଟା, ତା ଦେଶୀ ଗାଡ଼ି ବି ଦେଖ, ତାର ସବୁ ଦେଶୀ କାମ। ଆଉ ବୁଲେଟର ସାନ ଭାଇ।
ସେ କାଠ ଯୋଉଟା ଆଣିବ। ବାସ ବାସ।
ସେ ସେଦିନ ପରେ କରିଥିଲା ଯେ ହାଡ଼ୁ ପିଲା ବାଟରୁ କହିଲେଣ ବାସୁଛ ବୋଲି। କାଁ କହିବି ତାକୁ? କହିଲି ବା ମଲା ଘର, ବାହାଘର, ସବୁ ଘରେ ଡାକିବେ ମିସ୍ତ୍ରୀ ଏକ ନମ୍ବର। ଆଇଚ ଫାଇନାଲି ୟା ତା ଆଗରେ ଇଏ ହଜିଗଲା, ତେଣୁକରି ଏଇଟା କ୍ଲୋଜ୍ କରିଦେବା, କେସ୍ ବନ୍ଦ। ତ ଗାଇଜ୍, ଦେଖନ୍ତୁ ଆମ Wow, amazing, beautiful.
Delicious. ମା, ଇଏ ଧଳା କେମିତି ହେଇଗଲା?
ଧୂଆଁଟା ବାହାରୁଛି। ୱାଓ, ଦେଖନ୍ତୁ। ଆଉ ଖାଇବେ ବୋଇଲେ ଚଟାପଟ ଟିକେଟ୍ କାଟିକି ଟ୍ରେନରେ ବସନ୍ତୁ।
Chicken ready.
ଦେଖିପାରୁଥିବେ, ମଟନଟା ଅବିକା ମିସ୍ତ୍ରୀ ଆମର ରେଡ଼ି କରିବେ, कोई बात नहीं।
ସେ ମାନେ ଚିକେନ ଖାଉଛି ହାତ ନ ଧୋଇକି, ଏଇଟା ଭଲ ଜିନିଷ? ଏତେ ବଡ଼ ବଡ଼ ଆଇଟମ ହେଇଛି ଆଉ। ସାଙ୍ଗ।
ଟେଷ୍ଟ କରିବା ପାଇଁ ସେ ନେଇଆଇଛି ପିସ୍ଟେ, କିନ୍ତୁ ଆମକୁ ଦଉନି। ଦୁଃଖର କଥା, ସେ କହୁଛି ହାତ ଧୋଇବାକୁ ପଡ଼ିବ। ସେ ଗଲା ହାତ ଧୋଇ, ଡରିକି ସେ ହାତ ଧୋଇ ପଳେଇଲା। କହିଲା ହାତ ନହେଲେ ଦେବିନି। ସେ ଦେଖ ସେଠି ହାତ ଧୋଉଛି। ଆଉ ସେ ଆଇଲେ ପିସ୍ଟେ ଖାଇବ ବୋଲି ତାକୁ ଦେଲାନି ଯେ ସେ ହାତ ଧୋଇ ପଳେଇଲା। ଏ ବିଚରା ସେ ଆଇଲା ବେଳକୁ ସାରି ଦେଇଥିବ ବୋଧେ। कोई बात नहीं। ତ ଲିପୁ କାଠ ମାଗିବାରେ ବ୍ୟସ୍ତ। ସେ କହୁଛି ସାଇଜ୍ କର। ଆମେ ଆଉ କେଉଁଠି ସାଇଜ୍ କରିପାରିବୁ? ତଥାପି ଟିକେ ସାଇଜ୍ କରିଦେବା। ହାତଟା ଖଣ୍ଡିଆ ହେଇଗଲାଣି ବୋଧେ। ତ କାଠ ଆସିଯାଇଛି। ଶଙ୍କରା ପୁରା ତା ଭିତରେ କାଠ। ସେ ଖାଇବାରେ ବ୍ୟସ୍ତ, ସେ ରୋଷେଇ କରିବାରେ ବ୍ୟସ୍ତ। ଏବେ ମଟନଟା ପ୍ରସ୍ତୁତି ହେବ, ଆପଣଙ୍କୁ ଆଗରେ ଦେଖେଇବି। ମଟନ ପାଇଁ ସ୍ପେଶିଆଲ ଗୋଟେ ପ୍ରେସର ପଳେଇଯାଇଛି, ହାଲକା ଫୁଲକା। ଏବେ ଜିରା ପଡ଼ିଗଲା, ସେ ଗୋଟା ମସଲା ପଡ଼ିଗଲା, ତେଲ ଟିକେ ପଡ଼ିଯାଇଛି। ଧରଣୀ ଆମର ରେଗୁଲାର ମିସ୍ତ୍ରୀ, କିନ୍ତୁ ସେ ଆଜି ରେଷ୍ଟ ନେଇଛନ୍ତି। ସେ ମିସ୍ତ୍ରୀରେ ପିଜି କରିଦେଲେ ଯେହେତୁ ସେ କରୁଛନ୍ତି। ଲିପୁ ବାବୁ ଆମର ଶଙ୍କରା ହାତ ଫାତ ଦେଖନ୍ତୁ କେଉଁ ଟାଇପ୍ର ଚାଟୁଛି, ତାକୁ କ'ଣ କହିବି।
ଆଣବ ବାଣ୍ଟକୁ କାହା କହିଲା ଲେଖା।
ମିସ୍ତ୍ରୀର ହେଲ୍ପର ଠିକ୍ ନାହିଁ, ଲେଟ୍ କରିଦେଲା ସେ ମୁଣ୍ଡ।
ଆଉ
ଦେଖ, ଲାଲଟ ହଟ ହଳଦୀ ଗଣ୍ଠି ଛିଡ଼ିଗଲା।
ଆ ତୁ ମୁଁ ତା ଶଙ୍କରା ପାଖରେ ମରି ଅଛି।
ହଁ ଶଙ୍କରା, ନିଆଁ ଲଗା ତୁ।
ପିଆଜଟା ଏତେ ଆଉ କାହିଁ ଦଉଛୁ?
ଲିପୁ ଜାଗାଟା ଏମିତି କରିଦେଲେ ଏମିତି ଆସୁଛି ଦେଖନ୍ତୁ।
ହଉଛି ଧରଣୀ।
ତାକୁ ଫୋନ୍ କରନ୍ତୁ।
ନେଇଯାଉନ ବେଳେବେଳେ କାଟିକି, କିନ୍ତୁ ଏଇ ଜଙ୍ଗଲଟା କେହି ଭାଇ ନଷ୍ଟ କରିବ, ନହେଲେ ଯେଉଁ ଭାଷା ଦେଇ ମୁଁ ଆଉ କହିହେବନି। ଦେଖ, ଶଙ୍କରା ଗୋଟେ ଦାମୀ ମୋବାଇଲର ମାଲିକ, ଛୋଟିଆ ମୋଟିଆ ଲୋକ ନାହିଁ ସେ। ଦେଖ, ହସିଦେଲା, ମନ ପାଇଗଲା କଥାଟା। Oppo Reno 10 Pro latest model ଧରିଛନ୍ତି, ଟଙ୍କା 30,000। ଆମେ ତ ଶସ୍ତା ବାଲା, ଟଙ୍କା 7,000। କ୍ୟାମେରା ତ ଦେଖିପାରୁଥିବେ ଆପଣ, ଟଙ୍କା 7,000। ଆମ ସହିତ ମାନ୍ୟଗଣ୍ୟ ଅଛନ୍ତି ଆଉ ବଡ଼ ବେପାରୀ ଗୋଟେ, ସେ ତାଙ୍କଠୁ ଆଉ ଟିକେ ବଡ଼ ବେପାରୀ। ଇଏ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିଛି କଥା ନାହିଁ।
ପ୍ରଧାନମନ୍ତ୍ରୀ।
ତାଙ୍କର ସୁନା ଚେନ୍ଟା
କେନେ କେନେ ଫୋନ୍ କର।
ଦେଶ ପାଇଁ କଳଙ୍କ। ମୋତେ ମାଲ ନାଇଁ ଦିଅ। ମଟନ ମିଳିଲା 200 ଟଙ୍କା, ଆଉ ପଇସା ଫେରେଇ ଦେବ ତାହେଲେ। ହଁ, ମଟନ ମିଲ୍ କେତେ ମାହାର ଢାବାରେ?
ମାହାର ଢାବା 300।
ହଁ, 300 ନେଇଯିବ, ଆଉ 200 ଫେରେଇ ଦେବ।
ହଁ, ତୁ ଗଲାବେଳକୁ ନେଇଯିବ ଆଉ।
ମାଲ ନାଇଁ ଦିଅ ମୋତେ। କାଇଁ ବ୍ରାଣ୍ଡ ବ୍ଲେଣ୍ଡର। ମୋର ଗୋଟେ ସାଙ୍ଗ ଅଛି, ଭାରି ଅବକାରୀ ପ୍ରିୟ ସେ। ତ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ନିଏନି। ଆପଣ ଜାଣିଥିବେ ଆମେ ଫିଟନେସ୍ ଫ୍ୟାନ୍। ତ ଦେଖନ୍ତୁ, ଟିକେ ପେଟଟା ଏବେ ବଢ଼ିଯାଇଛି, କିନ୍ତୁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଦେଇଛି ସେ, ଟିକେ ହାଲକା ମାରିବି ବୋଲି। ପଢ଼ି ଦିଅନ୍ତୁ।
ଲାଲ ପିଆଜ।
Gold Flake Indo Mint. Cameraman focus କର। ତ ଟିକେ ପିଇବା। କେବେ ଆକ୍ଚୁଆଲି ପିଇନି ମୁଁ ସିଗାରେଟ୍, ସିଗାରେଟ୍ ପିଇନି। ଦେଖିବା ଗୋଟେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ମଟନ୍ ପାଇଁ ପ୍ରସ୍ତୁତ। ନେକ୍ସଟ ଟାଇମ୍ ମସଲା ଦେଖନ୍ତୁ, ସେଇଟା ଟିକେ ଟେକରେ ବାବୁ। ଚିକେନ୍ ପୁରା ଦେଖନ୍ତୁ। ୱାଓ, ଏଇଟା କେବଳ ଅବକାରୀ ପାଇଁ ଆଡ଼୍ ହେବ, କହିବା ନାହିଁ। ଦେଖିପାରୁଥିବେ। ଆଉ ମିସ୍ତ୍ରୀ ଆମର ହେଭି ମିସ୍ତ୍ରୀ।
ଦାଦା, କାକୁଡ଼ିଟେ ଖାଉଛୁ।
ଗାଇଜ୍, ତ ଆପଣମାନେ ଦେଖିପାରୁଥିବେ, ସେଠି ରହିଲା ଆମ ଚିକେନ୍, ଏଇଟା ହେଲା କଷା ହେଉଛି ମଟନ୍। ଆଉ ସେପଟେ ମ୍ୟୁଜିକ୍ ବକ୍ସଟା ବାଜୁଥିଲା, କିନ୍ତୁ ବନ୍ଦ କରିଦିଆ ହେଇଛି ଯେହେତୁ ମୁଁ ଭିଡ଼ିଓ କରୁଛି। ଏଇ ଭିଡ଼ିଓଟି ଖାସ୍ ଆମର। ତ ଗାଇଜ୍, ଏବେ ଆମ ମଟନ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମସଲା ପୁରା ଡିବି ଡିବି ଡବ୍ ଡବ୍। ଓ ୱାଓ, ଆମା ୱାଓ ୱାଓ, ଏ ବାବୁ।
प्योर 1 किलो का देसी मटन।
हुसैन खान।
आप देख सकते हैं।
अच्छा।
वो पूरा प्योर चर्बी वाला।
वाओ वाओ, अमाजिंग। ତ ମଟନ୍ ବି ଏବେ ରେଡ଼ି।
ମଟନ କହିଲେ ବାଦ।
ଘାଣ୍ଟି ଦିଅ ଟିକେ। ଲାଲଟ ହଟ। ଆପଣ ଖାଇବେ ବୋଇଲେ ଟ୍ରେନରେ ଟିକେଟ୍ କାଟନ୍ତୁ, ଏୟାରପୋର୍ଟରେ ଆଡ଼ଭାନ୍ସ ବୁକିଂ କରନ୍ତୁ, ଆସିଯାଆନ୍ତୁ, ପାଖରେ ପହଞ୍ଚନ୍ତୁ।
ଆପଣ ଦେଖିପାରୁଛନ୍ତି।
ୱାଓ, କାଲିଜା ଲିଭର।
ସେ ଫୋନ କଲା।
ଘାଣ୍ଟି ଧରଣୀ।
ଏଇଟା ଧରିକି ନହେଲେ।
ମିସ୍ତ୍ରୀ ବାବୁଙ୍କ ଫୋନ୍ ପଳେଇ ଆସିଲା, ସେ ସେପଟକୁ ପଳେଇଲେ। ୟାଙ୍କ ଦାୟିତ୍ୱରେ ରହିଲା ଆମର ଏ ସପୋର୍ଟ ମିସ୍ତ୍ରୀ। ଚିକେନ୍ ସେପଟେ ଅଛି, ଅବକାରୀ ପଳେଇ ଆସୁଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ପାଣି ଦାଦା ସେଟା ନାଇଁ ଦାଦା, ଇଆଡ଼େ ଇଆଡ଼େ ଆସେ। ତ ଶଙ୍କରାକୁ ପାଣି ଦାୟିତ୍ୱ ଦିଆ ହେଇଛି ଗୋଟେ ବାଲ୍ଟି। ହଁ, ନାଇଁ ଡେଗି ପାରିବେ ଟିକେ, ଦେଖିଦେବେ ଟିକେ ସମାନଟା ଡେ ମାଗିଆ।
ମୋ ଲୋ ପଏଣ୍ଟ ହେଉଛି ଏଇଟା। ମୁଁ ଲୋ ପଏଣ୍ଟ ଏଇଟା।
ତୁ ୟାର ନବା ଜାଗାରେ ଗୁଡ଼ ଲୋ ପଏଣ୍ଟରେ ପକେଇ ତୁ କାହିଁ ଗୁଡ଼ଟା ହେନେ କେମିତି ଦେଲୁ? ତୁ ପଡ଼ିଗଲା ବା ଇଏ ଶଙ୍କରା, ତୁ ହେନେ କାହିଁ ଗୁଡ଼ ଦେଲୁ?
ମୁଁ ନାଇଁ, ମୁଁ ତ ଲୋ ପଏଣ୍ଟ ଏଇଟା, ମୁଁ ତ ଫସକି ଧରିଦେଲି।
ହ୍ୟାଲୋ ଗାଇଜ, ଆକ୍ଚୁଆଲି ଆମର ଆଇଥିଲା, ଦେଖନ୍ତୁ, ଆମ ନିଜେ ଦେଖନ୍ତୁ।
ତମେ କି
କାକୁଡ଼ି ଆଇଥିଲା, ଗାଜର ଆଇଥିଲା, କଞ୍ଚା ଛୁଆ ଆମର ଚୁବେଇ ଦେଇଛନ୍ତି। ସେ ଯାହା ବି ହଉ, ଆମ ସାଲାଡ ପାଇଁ ଆଉ ଆଇଟମ ବୋଧେ ନାହିଁ।
ଦାଦା।
ସବୁ ଅଛି।
ଗୋଟେ ମୁଇଁ ଦାଦା ଗୋଟେ।
ଗୋଟେ ନାହିଁ, ମୁଇଁ ଫାଳେ ଦାଦା। ଆଉ କିଏ କେମିତି ଖାଇଲା ଆମେ ଜାଣିନୁ। ଛାଡ଼।
ମାଗି ଆହୁରି।
ଛାଡ଼, ମଟନ ଫଟନ ସବୁ ରେଡି। ଏ ଦେଖ।
ଧରଣୀ ଯାହା ନେଇକି।
ଯାଉଛୁ ଗାଧି, ପୁରା ଫୁଲ ଏନ୍ଜୟ କରିବୁ, ଖାଇବୁ ପିଇବୁ, ଯିବୁ। ୱାଓ।
ଭାଗ୍ୟ ତ ଲେଖିଛି କପାଳ ଲିଖ ମଣିଷ ଜୀବନ।
माई स्पेस रुसई वहाँ, खाना पीना वहाँ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏନି ନିମାନ। ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା କପାଳେ ଲେଖି। ଝଡ଼ିନି ସେ ମା କୋଳ, ଦେଖିନି ସପନ, ଜନମଟା ସରିଗଲୁ ସଜେଇବା କଷଣ ସବୁ, ଭାଗ୍ୟ ହାତ ଦାନ ସବୁ, ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବାନ୍ଧ ମଣିଷ ଜୀବନ।
भाई, मोबाइल कार लिपु कौन। गाइस, तो हम लोग अभी, सॉरी, ଓଡ଼ିଆରେ ଆମେ ଏବେ ଗାଧେଇବୁ। ହାଫ୍ ଖାଦ୍ୟ ହେଇଛି।
ଗାଧେଇ ଗୁଧାଇ ମୋ ସାଙ୍ଗ ଆଉଛି, ମୋ ସାଙ୍ଗ କୁନା, ସେ ଏଇ ଇୟରରେ ମ୍ୟାରେଜ କରିବ। ସେ 2 ଜଣ ବଳି ପଡ଼ିବେ। ତ ଆମେ ଗାଧେଇବୁ ଧରଣେ। ସେ 2 ଜଣ ସେଠି ଛିଡ଼ା ହେଇଛନ୍ତି। ଆମେ ଏବେ ନାଚ ଧରଣୀ, ଧରଣୀ ନାଚେ। ଦାଦା ପୁରା ୟୁଟ୍ୟୁବରେ ପଡ଼। चमेली हाय हाय, हे चमेली हाय हाय हाय, चमेली हाय हाय, हे चमेली हाय।
ଦେଶୀ ଛୁଙ୍କଣା ହେଇଥିଲି।
हाय गाइस, तो हम लोग पूरा नहा धो के क्लियर हो गया। अभी जा रहे हैं हम लोग खाना खाने। देखो, हमारा एक दोस्त पूरा नंगा हुआ है, वो है।
हाँ, वो नाचने के लिए।
ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ମଟନ୍ ଟିକେ, ଆମେ ଦୁଃଖୀ ଗରିବ ଲୋକ। ଇଏ ହେଲା ଆମ ସାଲାଡ଼ ଟିକେ, ଇଏ ହେଲା ଆମ ମଟନ୍ ଭାତ ଟିକେ।
ହଁ, ଠିକ ଅଛି।
ଇଏ ହେଲା ଆମ ଲିପୁ ବାବୁ, ସେ ହେଲେ ଆମ କୁନା ବାବୁ, ସେପଟେ ଧରୁ ବାବୁ, ସେପଟେ ସୁରଜ ବାବୁ। ସମସ୍ତେ ଭାଇ ଭଉଣୀ କହ କାହାଣୀ। ସେଠି ଗାଧଉଥିଲୁ, ସେଇଠି ଖାଇବୁ, ଏଇଠି ପିଇବୁ, ଏଇଠି ଖାଇବୁ, ଏଇଠି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଦେଶ ପାଇଁ ଦୀପକ କହିବ କି ଏଠି?
अब की बार ମୋଦି ସରକାର।
କିନ୍ତୁ ମୋଦି ସରକାର ଡ୍ରାଇଭର ମାନଙ୍କୁ ଡ୍ୟାସ୍ ମାରିଦେଇଛି।
ତ ମାଲଟି।
ମାହାଲ ମାଣ୍ଡା।
ବାବା।
ସେପଟେ ଦେଖନ୍ତୁ, ମାନ୍ୟଗଣ୍ୟ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି।